ଓଡ଼ିଶାରେ ମାଡ଼ି ଚାଲିଛି ଥଣ୍ଡା, କାଶ, ଜ୍ୱର। କାଶୁଛି ସାରା ଓଡ଼ିଶା। ଘରେ ଘରେ ବାହାରିଲେ ଥଣ୍ଡା ଜ୍ୱର ରୋଗୀ, ମେଡିକାଲରେ ଲାଗୁଛି ଗହଳି। ସାଧାରଣ ଫ୍ଲୁ ନା କରୋନାର ପରବର୍ତ୍ତୀ ପ୍ରଭାବ, ତାକୁ ନେଇ ବଢୁଛି ଆଶଙ୍କା। ନେଡ଼ିଗୁଡ଼ କହୁଣୀକୁ ବହିବା ଆଗରୁ ବଡ଼ ନିଷ୍ପତ୍ତି ନିଅନ୍ତୁ ସରକାର, ଦାବି କଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଯେତିକି ଚିନ୍ତାଜନକ ସେତିକି ଆଶ୍ଚର୍ଯ୍ୟଜନକ। କାରଣ ଏବେ କିଛି ଦିନ ଧରି ଓଡ଼ିଶାରେ ମାଡ଼ି ଚାଲିଛି ଥଣ୍ଡା, ଜ୍ୱର, କାଶ, ଆଉ କାଶୁଛି ସାରା ଓଡ଼ିଶା। ସତେ ଯେମିତି ଆଉଥରେ କରୋନା ଭୂତାଣୁ ଓଡ଼ିଶାକୁ କବଳିତ କରିନେଇଛି। ଆଉ ଏହି ଭୟଙ୍କର ଭାଇରସ କବଳରେ ରାଜ୍ୟ ଏବେ ଛଟପଟ ହେଉଛି। ଏବେ ଖୁଁ ଖାଁ ହେଉଛନ୍ତି ସାରା ଓଡ଼ିଶାର ଲୋକେ, ଯାହାକୁ ଦେଖି ଅନେକ ଲୋକ ସମସ୍ତେ ଥଣ୍ଡାରେ ପୀଡ଼ିତ ଅଛନ୍ତି। ଥରେ କାଶ ହେଲେ ପାଖାପାଖି ମାସେ ଯାଏଁ ରହୁଛି ତାର ପ୍ରଭାବ। ଓଡ଼ିଶାକୁ ଆସିଥିବା ଏହି କାଶର ଲହରୀ ଏବେ ଚିନ୍ତାର କାରଣ ହେଲାଣି। ତେବେ ଏହି ଥଣ୍ଡା ଗୋଟିଏ ସାଧାରଣ ଫ୍ଲୁ ନା କରୋନା ଭୂତାଣୁର ପରବର୍ତ୍ତୀ ପ୍ରଭାବ, ତାକୁ ନେଇ ଘରେ ଘରେ ଚିନ୍ତା ବଢ଼ିଲାଣି। ଏବେ ରାଜ୍ୟକୁ ଏମିତି କବ୍ଜା କରିଛି ଥଣ୍ଡା, ତେଣୁ ସରକାରଙ୍କୁ ମଧ୍ୟ ଚିନ୍ତା କରି ପଦକ୍ଷେପ ନେବାର ସମୟ ଆସିଛି ବୋଲି ସୋସିଆଲ ମିଡିଆରେ ଆଲୋଚନା ହେଉଛି। ପ୍ରଥମେ ହେଉଛି ସାମାନ୍ୟ ଥଣ୍ଡା ଆଉ ଜ୍ୱର, ଆଉ ତାପରେ ଆରମ୍ଭ ହୋଇଯାଉଛି ଜୋରରେ କାଶ, ଆକ୍ତା ମାକ୍ତା କରିଦେଉଛି ରୋଗୀଙ୍କୁ। ସାଧାରଣତଃ 3 ଦିନରେ ଥଣ୍ଡା ଛାଡ଼ିଯାଏ, କିନ୍ତୁ ଏବେ ଆସିଥିବା ଥଣ୍ଡା ଲହରୀ ସହଜେ ପିଛା ଛାଡ଼ୁନି। ଯେତେ ହାଇ ଡୋଜର ଔଷଧ ଖାଇଲେ ବି ତାର ପ୍ରଭାବ ପଡୁନି। ଏପଟେ ଲୋକେ ଥଣ୍ଡା କାଶରେ ଜୁଝୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କିନ୍ତୁ ନୀରବରେ ବସିଛି। ଦିନକୁ ଦିନ ଶହ ଶହ ରୋଗୀ ଥଣ୍ଡା କାଶ ପାଇଁ ଡାକ୍ତରଖାନା ଯାଉଛନ୍ତି, ଡାକ୍ତର ଔଷଧ ବି ଲେଖୁଛନ୍ତି। କିନ୍ତୁ ହଠାତ୍ ଏକାଥରକେ ଏତେ ସଂଖ୍ୟକ ଲୋକଙ୍କୁ କେମିତି ହେଲା ଥଣ୍ଡା, ଆଉ କାହିଁକି ଛାଡୁନି କାଶ, ଏହାର କାରଣ କ'ଣ ରହିଛି, ତାକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଯାଇଛି। କିନ୍ତୁ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଏନେଇ ତତ୍ପରତା ନାହିଁ। ଏବେ ଯାଏଁ ସ୍ୱାସ୍ଥ୍ୟ ବିଭାଗ ଏଭଳି କାଶର କାରଣ କହୁଛି ନା ଲୋକଙ୍କୁ ସଚେତନ କରି ନିର୍ଦ୍ଦେଶାବଳୀ ଜାରି କରୁଛି? କରୋନାର ପ୍ରଭାବ ଆଉ ନାହିଁ, କିନ୍ତୁ ଏହି ମହାମାରୀ ଯାହାକୁ ଛୁଇଁଛି ତାଠି ଏମିତି ଅନେକ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି। ଗୋଟିଏ ଗୋଟିଏ ପରିବାରର ଏକରୁ ଅଧିକ ସଦସ୍ୟ ଏବେ ଏହି ସମସ୍ୟାରେ ପଡୁଛନ୍ତି। ତେଣୁ ସରକାର ତାକୁ ଚାହିଁ ପଦକ୍ଷେପ ନିଅନ୍ତୁ ବୋଲି ଲୋକେ ଦାବି କରିଛନ୍ତି। Bureau report, G7 Odia.